ମନ୍ତ୍ରୀଙ୍କ ମହତ ପଣିଆ, ବିପଦରେ ସାଜିଲେ ଦେବଦୂତ। ଆମ୍ବୁଲାନ୍ସ ଚାଳକ ସାଜି ବଞ୍ଚାଇଲେ ଜୀବନ, ପାଳନ କଲେ ରାଜଧର୍ମ, ସବୁଠି ପ୍ରଶଂସାର ସୁଅ। ଭୟ ନୁହେଁ, ସତର୍କ ସଚେତନତା ସହ କରୋନା ରୋଗୀଙ୍କୁ ସାହାଯ୍ୟ ଓ ସହଯୋଗ କରିହେବ, ଯାହା କରିଦେଖାଇଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ସୋହେଲା ବ୍ଲକ ଡବଡ଼ା ଗାଁର ଯୁବକ ଅନ୍ତର୍ଯାମୀ ମଟାରୀ କରୋନା ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନା ଆଣିବା ଆବଶ୍ୟକ ପଡ଼ିଲା। ହେଲେ କରୋନା ସଂକ୍ରମିତ ହୋଇଥିବାରୁ ତାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଡ୍ରାଇଭର ଭୟ କଲା। ଏହା ଜାଣି ଯୁବକ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଖୋଦ୍ ଶ୍ରମମନ୍ତ୍ରୀ ଡ୍ରାଇଭର ସିଟ୍ରେ ବସି ଆମ୍ବୁଲାନ୍ସ ଚଳାଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ଏ ହେଉଛି ତାହାର ଦୃଶ୍ୟ। ଲୋକଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ତାଙ୍କୁ ବଳ ଦେଇଛି ବୋଲି ସୁଶାନ୍ତ କହିଛନ୍ତି।
ଭୟ ରହୁଛି କରୋନା କେ ନେଇକି ଲୋକଙ୍କ ମନରେ, ଡ୍ରାଇଭର ମାନଙ୍କର ବିଶେଷ କରି ଭୟ ରହୁଛି। ଯେଉଁମାନେ ଆମ୍ବୁଲାନ୍ସ ଛାଡ଼ିକି ଅନ୍ୟ ଗାଡ଼ିରେ କରୋନା ପେସେଣ୍ଟ ଆଣିବାକୁ ଭୟ କରୁଛନ୍ତି, ତାଙ୍କର ମାନେ ଭୟ ଦୂର କରିବା ପାଇଁ ମାନେ ମୁଁ ନିଜେ ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମାନେ କରୋନାରେ ଯାହା ଯଥା ସମ୍ଭବ ଲୋକଙ୍କୁ ପାଖରେ ଯାଇକି ଛିଡ଼ା ହେବାକୁ, ସାମାଜିକ ଦୂରତା ରକ୍ଷା କରିକିରି, ଏବଂ ବିଶେଷ କରି ଆମର ଯୋଉମାନେ ଗୁରୁତର ରୋଗୀ କେମିତି ହସ୍ପିଟାଲ ଚିକିତ୍ସା ସୁବିଧା ପାଇବେ, ହସ୍ପିଟାଲ ମାନଙ୍କ ସାଙ୍ଗେ କଥା ହେଇକିରି ଆପଣଙ୍କର ଯୋଗାଯୋଗ କରିବାକୁ, କୋଉଠି ଅକ୍ସିଜେନ ଅଭାବ ଅଛି ସେ ଅକ୍ସିଜେନ ଯୋଗାଇ ଦେବାକୁ ସ୍ୱତନ୍ତ୍ର ହିସାବରେ ସବୁ ଆମର ନେତୃମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ।
ରାଜ୍ୟର ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ସୁଶାନ୍ତ ସିଂ ଗତବର୍ଷ ଲକଡାଉନ ବେଳେ ମଧ୍ୟ ଶହ ଶହ କିଲୋମିଟର ଗାଡ଼ି ଚଳାଇ ପ୍ରବାସୀଙ୍କୁ ନିଜ ଘରକୁ ପଠାଇଥିଲେ। ତେବେ କେବଳ ମନ୍ତ୍ରୀ ସୁଶାନ୍ତ ସିଂ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୁବପିଢ଼ିଙ୍କୁ ସହାୟତା ପାଇଁ ବିଜେଡି ଅଣ୍ଟା ଭିଡ଼ିଛି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହାର ମଙ୍ଗ ଧରିଥିବା ବେଳେ କୋଭିଡ ହେଲ୍ପଲାଇନ୍ ପରିଚାଳନାର ଦୈନିକ ସମୀକ୍ଷା କରୁଛନ୍ତି। କରୋନା ସମୟରେ ଯେପରି ସାଧାରଣ ଲୋକ ହଇରାଣ ନ ହୁଅନ୍ତି, ସେ ଦିଗରେ ନେତା ଓ କର୍ମୀ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିଲାଗି 35ଟି ସାଂଗଠନିକ ଜିଲ୍ଲାରେ କୋଭିଡ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଦଳ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଯେ ଆପଣମାନେ ସମସ୍ତେ ଲୋକଙ୍କର ନିୟମିତ ସେବା କରିବେ। କରୋନା ସମୟରେ ମଧ୍ୟ ଯଦି କେଉଁଠି କାହାର ଅସୁବିଧା ହେଉଛି, ତୁରନ୍ତ ଆପଣ ସେ ବ୍ୟବସ୍ଥା ତାକୁ ସାହାଯ୍ୟ କରିବେ। ସେମିତି ସେ ମେଡ଼ିକାଲରେ ପହଞ୍ଚିବ, କେମିତି ତା ଟ୍ରିଟମେଣ୍ଟ ହେବ। ଯାହା ଆମର ମନ୍ତ୍ରୀ ସୁଶାନ୍ତ ସିଂ ଯେଉଁ କାମଟି କଲେ, ଭଲ କାମ କଲେ। ଆମେ ସମସ୍ତେ ସେଭଳି କରିବା ଦରକାର।
କରୋନା ମହାମାରୀ ସମୟରେ ଶାସକ ଦଳର ମନ୍ତ୍ରୀ ଓ ନେତାଙ୍କ ଏପରି ଲୋକସେବା ମନୋଭାବ ଏବେ ଅନ୍ୟ ରାଜନୈତିକ ଦଳ ଓ ନେତାଙ୍କୁ ପ୍ରେରଣା ଦେବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।